ଗଞ୍ଜାମ ଖଇରଛଟାରେ ନିଆଁରେ ପୋଡ଼ି ହୋଇ 4 ଶିଶୁଙ୍କ ମୃତ୍ୟୁ ଘଟଣା। ସାରା ଅଞ୍ଚଳରେ ଶୋକର ଛାୟା। ପିଲାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗତକାଲି ପାଳ ଭାଡ଼ି କରି ଖେଳୁଥିବା ବେଳେ ନିଆଁ ଲାଗି ଘଟିଥିଲା ଅଘଟଣ। ଏଟିଏମ୍ରୁ ଗାୟବ ହୋଇଯାଉଛି ଟଙ୍କା। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝରରେ 13 ଏଟିଏମ୍ରୁ କୋଟିଏରୁ ଅଧିକ ଟଙ୍କା ଗାୟବ ଅଭିଯୋଗ। ମାଲବାରରେ ଭାଇରସରେ ସିକ୍ୟୁରିଟି ସିଷ୍ଟମ ଅଚଳ କରି ଚିପ୍ ଲଗାଇ ଟଙ୍କା ଉଠାଇ ନେଉଛନ୍ତି ହ୍ୟାକର। ପୁଣି ସ୍ୱର୍ଗଦ୍ୱାରରେ ବୁଲିଲା ବୁଲଡୋଜର। ସୌନ୍ଦର୍ଯ୍ୟକରଣ ସମ୍ପ୍ରସାରଣ ପାଇଁ ଆଜି ଭାଙ୍ଗିଲା ଧର୍ମଶାଳା ସହ 4 ଦୋକାନ ଘର। ପୂର୍ବରୁ ନୋଟିସ୍ ଦିଆଯାଇନଥିବା କ୍ଷତିଗ୍ରସ୍ତଙ୍କ ଅଭିଯୋଗ ଖଣ୍ଡନ କଲା ପୌର ପ୍ରଶାସନ। ଗଞ୍ଜାମରେ ଚିହ୍ନଟ ପରେ ବି ନକଲି ଶିକ୍ଷକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? 40 ଶିକ୍ଷକଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା। ପୋଲିସ ଉପରେ ଦୋଷ ଲଦିଲା ଶିକ୍ଷା ବିଭାଗ। ତଦନ୍ତର ଦ୍ୱାହି ଦେଲା ପୋଲିସ। ବ୍ରହ୍ମପୁରରେ ମୀନାକ୍ଷୀ ମିଶ୍ର ମୃତ୍ୟୁ ମାମଲା ତଦନ୍ତ ପାଇଁ ଆଇଜି ରେଖା ଲୋହାନୀଙ୍କୁ ଡିଜିପି ଅଭୟଙ୍କ ନିର୍ଦ୍ଦେଶ। ପୁଅ ଗିରଫଦାରୀ ପ୍ରତିବାଦରେ ଏସ୍ପି ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। କୋଣାର୍କର ଆଞ୍ଚଳିକ ଶିଳ୍ପ ହସ୍ତକଳା ପ୍ରଦର୍ଶନୀ ଖୋଲିଛି 105ଟି ଷ୍ଟଲ୍। ଜିନିଷ କିଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ମାର୍ଚ୍ଚ 1 ଯାଏ ଚାଲିବ ମେଳା।